ଆସନ୍ତା 23ରେ ଇଭିଏମ୍ରୁ ବାହାରିବ ପ୍ରାର୍ଥୀଙ୍କ ଭାଗ୍ୟ। ଏହାକୁ ନେଇ ନେତାଙ୍କ ହୃତ୍ସ୍ପନ୍ଦନ ବଢ଼ିବାରେ ଲାଗିଥିବା ବେଳେ ପିପିଲି ବିଧାନସଭା ଆସନରେ ପ୍ରାର୍ଥୀଙ୍କ ମନରେ ଆଶା ଆଶଙ୍କା ବଢ଼ିବାରେ ଲାଗିଛି। ତେବେ କିଭଳି ରହିଛି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ପ୍ରତିକ୍ରିୟା, ତାଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ଆସନ୍ତା 23 ତାରିଖରେ ଯେଉଁ ଫଳାଫଳ ବାହାରିବ, ସେଥିପାଇଁ କ'ଣ ଆଶାବାଦୀ ଅଛି ଆଉ ସେମାନଙ୍କର ଯେଉଁ ହୃତ୍ପିଣ୍ଡର ସ୍ପନ୍ଦନ ରହିଛି ତାହା କିଭଳି ଭାବରେ ଚାଲୁଛି? କିଭଳି ରହିଥିଲା ନିର୍ବାଚନ, ପିପିଲି ବିଧାନସଭା ନିର୍ବାଚନ, ଆଉ କିଭଳି ଭାବରେ ଆପଣ ପ୍ରାର୍ଥୀଙ୍କ ପାଖକୁ ଯାଇଥିଲେ ଆଉ କ'ଣ ସେମାନଙ୍କଠାରୁ ଆଶା ରଖିଥିଲେ?
ମୁଁ ଲୋକଙ୍କର ପାଖକୁ ଯାଇଥିଲି ସବୁ ଗାଁ। ଆମର ଯେଉଁ ମିଟିଂ ହୁଏ, ସଭା ସମିତି ମୁଁ କରିନଥିଲି, ଯେହେତୁ ମୁଁ ନୂଆକିରି ପ୍ରାର୍ଥୀ ହୋଇଥିଲି। ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗାଁର ଲୋକମାନଙ୍କ ପାଖକୁ ଯାଇଥିଲି, ତାଙ୍କ ସହିତ ମିଶିଥିଲି, ଦୁଃଖ ସୁଖରେ ଭାଗି ହେଇଥିଲି। ତେଣୁକରି ମୁଁ ଆଶା କରୁଛି ଏଥର ଯେ ନିଶ୍ଚିତ ସେମାନେ ଗୋଟେ ପରିବର୍ତ୍ତନ ସ୍ୱର ନେଇକି ଚାଲିଥିଲେ। ପରିବର୍ତ୍ତନ କହିଲେ ଏଠି କଂଗ୍ରେସ ଦଳ। ତେଣୁକରି ଆମେ ନିଶ୍ଚିତ ଆଶା କରିବୁ ଏଥର କଂଗ୍ରେସ ଏଠି ଜୟଯୁକ୍ତ ହେବ। ଦୀପତଳ ଅନ୍ଧାର ଭଳିଆ ସମସ୍ତେ କହୁଛନ୍ତି ଏଠି ସ୍କୁଲ ଅଛି, କିନ୍ତୁ ସ୍କୁଲରେ ଶିକ୍ଷକ ନାହାନ୍ତି। ମୁଁ କହିବି ଏଠି ସ୍କୁଲ ହିଁ ନାହିଁ। ରାଜଧାନୀରେ ଯେଉଁ ଭଳିଆ ସ୍କୁଲ ଅଛି, ଆମ ଅଞ୍ଚଳରେ ସେମିତି ଗୋଟିଏ ସ୍କୁଲ ଅଛି? ସମସ୍ତେ କହୁଛନ୍ତି ହସ୍ପିଟାଲ ଅଛି, ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି। ମୁଁ କହିବି ଏଠି ଡାକ୍ତରଖାନା ହିଁ ନାହିଁ। ଗୋଟେ ଭଲ ଡାକ୍ତରଖାନା, ଏଠି କ'ଣ ସୁବିଧା ଅଛି କହିଲେ? ଯେକୌଣସି ଟିକେ ଯାହାର କିଏ ଯଦି ପଡ଼ିକି ଗୋଟେ ମୁଣ୍ଡ ଫାଟିଗଲା, ତାକୁ ଖାଲି ଗୋଟେ ଷ୍ଟିଚ୍ କରି କହୁଛନ୍ତି ଡାକ୍ତର ଭୁବନେଶ୍ୱର ନେଇଯାଅ, ନହେଲେ ପୁରୀ ନେଇଯାଅ। ତେଣୁକରି ଏଠି ଆମେ ଯୋଡ଼ିଏ ଜିନିଷ ଉପରେ ବେଶୀ ପ୍ରାଧାନ୍ୟ ଦେଇଛୁ, ଶିକ୍ଷା ଆଉ ସ୍ୱାସ୍ଥ୍ୟ। ଆଉ ଗୋଟେ ଆପଣ ଏବେ ଦେଖୁଥିବେ ଇଲେକ୍ଟ୍ରିସିଟି ଉପରେ, ଆମର ଏଠି ଇଲେକ୍ଟ୍ରିର ସୁବିଧା ମୋଟେ ନାହିଁ କହିଲେ ଚଳେ। ଦିନକୁ 5 ଥର ଲାଇନ୍ କଟିବ, ଆଉ ଦେଖିବେ ସବୁବେଳେ ଲୋ ଭୋଲ୍ଟେଜ୍। ଯଦି ଲୋକ ମୋତେ ଭଲ ପାଉଥିବେ କି ଭାବୁଥିବେ ଇଏ ଜଣେ ଭଦ୍ରଲୋକ, ଆମକୁ କିଛି ଆମ ପାଇଁ କିଛି କାମ କରିପାରିବେ, ତାହେଲେ ନିଶ୍ଚିତ ମୁଁ ଆଶା କରିବି ଯେ 23 ତାରିଖରେ ଏଠି କଂଗ୍ରେସ ଜୟଯୁକ୍ତ ହେବ। ବର୍ତ୍ତମାନ ଏଠି ପିପିଲି ଡେଲାଙ୍ଗରେ କେହି କହିପାରିବେନି ଯେ କିଏ ଜିତିବ ବୋଲି। ନା କଂଗ୍ରେସ କହିପାରିବ, ନା ବିଜେଡ଼ି କହିପାରିବ, ନା ବିଜେପି କହିପାରିବ।
ପ୍ରାର୍ଥୀ ଆଶା ରଖିଛନ୍ତି କି ନିଶ୍ଚିତ ଜିତିବେ ବୋଲି?
ହଁ, ଆଶା ତ ଆମେ ନିଶ୍ଚିତ ରଖିବୁ। ଯେହେତୁ ଆମେ ପ୍ରାର୍ଥୀ ହେଇଥିଲୁ ଆଉ ଅକ୍ଳାନ୍ତ ପରିଶ୍ରମ କରିଥିଲୁ, ଲୋକଙ୍କ ପାଖରେ ଯାଇକି ଭିକ୍ଷା ମାଗିଥିଲୁ, ତେଣୁକରି ଆମେ ନିଶ୍ଚିତ ଆଶା କରିବୁ ଯେ ଲୋକ ଆମ ଉପରେ ଭରସା କରିବେ ବା ବିଶ୍ୱାସ କରିବେ ଆଉ କଂଗ୍ରେସକୁ ଏଠି ଜୟଯୁକ୍ତ କରିବେ। ଏଇଟା ତ ନିଶ୍ଚିତ, ଏଇଟା ତ ସାଧାରଣ କଥା, ସମସ୍ତେ ଆଶା କରିବେ।
ଏଥିଲେ ଯେ କଂଗ୍ରେସର ପ୍ରାର୍ଥୀ ରହିଥିଲେ ପିପିଲି ବିଧାନସଭା ଆସନ ପାଇଁ ଅଜିତ ମଙ୍ଗରାଜ, ତାଙ୍କର ଦୃଢ଼ ଆଶା ରହିଛି ନିଶ୍ଚିତ ଭାବରେ ପିପିଲିରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ ଆଉ ସେ ନିଶ୍ଚିତ ଭାବରେ ଏଠାରୁ ହିଁ ବିଜୟ ଲାଭ କରିବେ। ଆଉ ଦୀର୍ଘ 19 ବର୍ଷ ପରେ ପିପିଲିରେ ପୁଣି ଥରେ କଂଗ୍ରେସ ତାର ଗଡ଼କୁ ଫେରିବ। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।